ଯୋଉଠି ମୁଁ ଥିବି ସେଇଠି ଆସୁଥିବି ସବୁ। ତୁ ମୋର ପ୍ରେମର ପ୍ରଥମ ଅତିଥି, ତୁ ମୋର ପ୍ରଥମ ଅତିଥି।
ଭଲ ପାଏ ତତେ ମୁଁ ଏମିତି।
ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଚାହୁଁଛନ୍ତି କି ଏହିପରି ନିଜ ଫଟୋରେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ, ତ ଆପଣ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ଇଜି ଷ୍ଟେପ୍ କହିବି। କାଇନ୍ ମାଷ୍ଟର ଆପ୍ରେ ଆପଣମାନେ ବହୁତ ଇଜିରେ ଏଡ଼ିଟିଂ କରିପାରିବେ। ତ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରି କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ସେକେଣ୍ଡ ରେସୋ ଯାଇକି ନେକ୍ସଟ ଉପରେ କ୍ଲିକ୍ କରିନେବେ ଏଠି। ତାପରେ ସେଠି ଆପଣ ଗ୍ୟାଲେରୀରୁ ଫଟୋ ଗୁଡ଼ିକ ଚୁଜ୍ କରିନେବେ। ନିଜ ଫଟୋ ମଧ୍ୟ ଚାହିଁଲେ ଚୁଜ୍ କରିପାରିବେ। ତ ବର୍ତ୍ତମାନ ଫଟୋ କିଛି ଦେଖିବା ପାଇଁ ମୁଁ ଚୁଜ୍ କରିସାରିଛି। ତ ଫଟୋ ଉପରେ କ୍ଲିକ୍ କରିନେଇକି ତ ଏଇଟା ଦେଖିବା ପାଇଁ ସେକେଣ୍ଡ ଅପସନ୍, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇକ୍ୱାଲ୍ ଉପରେ କ୍ଲିକ୍ କରିନେଇକି ଆକୁ ଫଟୋଟିକୁ ଜୁମ୍ କରିକି ଯେମିତି ସ୍କ୍ରିନ୍ ସହ ଫିଟ୍ ହେବାର ଅଛି, ସେମିତି ସ୍କ୍ରିନ୍ ସହ ଆଡ଼ଜଷ୍ଟ କରିନେବେ ଏଇଭଳି କିଛି। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ସେ ଅନୁସାରେ ଯେତେ ଗୁଡ଼ିଏ ଫଟୋ ଅଛି ଏଠି କ୍ଲିକ୍ କରିନେଇକି ତ ପାନ୍ ଜୁମ୍ ଯିବେ, ଇକ୍ୱାଲ୍ ଉପରେ କ୍ଲିକ୍ କରିନେଇକି ଏଇଭଳି ଜୁମ୍ କରି ସ୍କ୍ରିନ୍ ସହ ଫିଟ୍ କରିନେବେ। ତ ବହୁତ ଇଜିଲି ହେଇଯିବ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫଟୋ କରିନେବେ। ତ ବର୍ତ୍ତମାନ ମୁଁ ବହୁତ ଜଲ୍ଦି ସବୁ ଫଟୋ ୟୁଜ୍ କରିନେଉଛି। ଦେଖ, ଏଇଭଳି କିଛି ସବୁ ଫଟୋ ମୁଁ ଚୁଜ୍ କରିସାରିଲା ପରେ ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ସେଇଠି ଆପଣଙ୍କୁ ଭିଡ଼ିଓ ତା ସହିତ ମେଟେରିଆଲ୍ ସବୁ ଦେଇଦେବି। ତ ଆପଣ ଡାଉନଲୋଡ଼ କରି ଏଠି ୟୁଜ୍ କରିପାରିବେ। ତ ସେ ଅନୁସାରେ ଆପଣ ଲେୟର୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯାଇକି ଗୋଟେ ଭିଡ଼ିଓଟାକୁ ଚୁଜ୍ କରିନେବେ, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଲୋଡ଼ କରିଦେବି। ତ ସେଇଟାକୁ ଗୋଟେ ମିଡ଼ିଆ ଥ୍ରୁ ଚୁଜ୍ କରିନେବା। ତ ମୁଁ ଚୁଜ୍ କରିନେଉଛି। ତାପରେ ଇଏ ରହିଲା ଭିଡ଼ିଓ, ଯେଉଁଟାକୁ ମୁଁ ଏଠି ଚୁଜ୍ କରିସାରିଛି, ଆଉ ବ୍ଲୁ ସ୍କ୍ରିନ୍ ତା ସହିତ ଗ୍ରୀନ୍ ସ୍କ୍ରିନ୍ର ଭିଡ଼ିଓଟା। ତ ଏଇଟାକୁ ଚୁଜ୍ କରିନେଲା ପରେ ଏଟାକୁ ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବେ। ନହେଲେ ଏଠି ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ଫୁଲ୍ ଉପରେ କ୍ଲିକ୍ କରିନେବେ, ସେକେଣ୍ଡ ଉପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଏମିତି ଦେଖିବା ପାଇଁ ମିଳିବ। ତ ଆପଣଙ୍କ କ'ଣ ନା ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ସ୍କ୍ରଲ୍ କରି କ୍ରୋମାକି ଯାଇକି ଇନେବଲ୍ ଫାଷ୍ଟ କରିନେବେ। ଇନେବଲ୍ ଯେମିତି କରିନେ ଏଇଗୁଡ଼ା ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଏଠି ଯେଉଁ କି କଲର୍ ରହିଲା, ତ ଏଠି ଆପଣ ଫାଷ୍ଟ ବ୍ଲୁଟାକୁ ହିଁ ଚୁଜ୍ କରିନେବେ। ତ ଫାଷ୍ଟ ବ୍ଲୁଟାକୁ ହଟେଇ ନେବେ, ତାପରେ ଏମିତି ରଖିବା ପାଇଁ ଦେବେ। ଦେଖନ୍ତୁ, ଫାଷ୍ଟ ଯେମିତି ମୁଁ କରିନେଲି ସେମିତି କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ଆଉ ଯଦି ଆଡ଼ଜଷ୍ଟ କରିବା ପାଇଁ ପଡ଼ିଲା କ୍ରୋମା କିରେ, ତ ଆଡ଼ଜଷ୍ଟ କରିନେବେ। ଓକେ, ତ ନେକ୍ସଟ ଏଇଭଳି ଦେଖିବା ପାଇଁ ମିଳିବ ଆପଣଙ୍କୁ। ତ ଦେଖନ୍ତୁ, ଏ ଯେଉଁ ଇଏଟା ଗୋଟେ ପାର୍ଟ ଗଲା, ମାନେ ଭିଡ଼ିଓ ଗୋଟିଏ ଫାଷ୍ଟ ଦେଖିନିଅନ୍ତୁ, ଗୋଟେ ପାର୍ଟ ଗଲା, ଏଇଠି ଏଣ୍ଡ ହେଉଛି। ତ ଏଇ ଯେଉଁଠି ଏଣ୍ଡ ହେଉଛି ନୁହଁ କି, ସେଇ ଯାଏଁ ଆପଣଙ୍କର ଗୋଟେ ଫଟୋଟିକୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଏଇଠି ଏଣ୍ଡ ହେଲା, ମୁଁ ଗୋଟେ ଏଠି ଟିକ୍ ଦେଇଦେଲି। ତ ଫାଷ୍ଟ ଫଟୋକୁ ଆଣିକି ରାଇଟ୍ ସାଇଡ଼୍ ଭିଡ଼ିଓ ଆଣିକି ଏଇ ପର୍ଯ୍ୟନ୍ତ ୟୁଜ୍ କରିବାର ଅଛି। ଓକେ, ତ ସେ ଅନୁସାରେ ଏଠି ନେକ୍ସଟ ସେକେଣ୍ଡ ପାର୍ଟ ଆରମ୍ଭ ହେଉଛି। ତ ଏଇଟା ଯେଉଁଠି ଏଣ୍ଡ ହେଉଛି, ଫଟୋଟାର ଲେନ୍ଥ ମଧ୍ୟ ସେଇଠି ଏଣ୍ଡ କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ ଏଇଟା, ତ ଏଇଟା ଫାଷ୍ଟ ଧ୍ୟାନ ସେ କରିନେବେ, ବାସ୍ ଏଇ ଯାଏଁ। ତ ଏଇଟାକୁ କଟ୍ କରିନେଉଛି ଏଠୁ। ତ ଫାଷ୍ଟ ଥାର୍ଡ଼ଟା ଏଇଭଳି ଆରମ୍ଭ ହେଉଛି, ଯେଉଁଠି ଏଣ୍ଡ ହେଉଛି ସେଇ ଯାଏଁ ତାର ଯେଉଁ ଫଟୋର ଲେନ୍ଥଟାକୁ ୟୁଜ୍ କରିନେବେ। ଓକେ, ତ ସେ ଅନୁସାରେ ଆପଣ ସବୁ ଫଟୋରେ ବାସ୍ ଦେଖିକି କରିନେବେ। ତ ଏଇଟା ମୁଁ ଦେଖିକି କରିନେବି। ତ ଦେଖନ୍ତୁ, ନେକ୍ସଟ କ'ଣ କରିବାକୁ ପଡ଼ିବ। ତ ଏଇଟା ଏ ପର୍ଯ୍ୟନ୍ତ ବାସ୍ ଏମିତି ଏଇଭଳି କିଛି ଆପଣ ଟିକେ ଦେଖିକି କରିନେବେ, ନହେଲେ ଆପଣଙ୍କୁ ଟିକେ ଭୁଲ ହେଇପାରେ। ତ ଏଠି କ୍ଲିକ୍ କରିନେଇକି ତାକୁ ଲେଫ୍ଟ ଦିଗେ ଥରେ ସେଠି କ୍ଲିକ୍ କରିନେଇକି ଡୁପ୍ଲିକେଟ୍ ଲେୟର୍ ଉପରେ କ୍ଲିକ୍ କରିନେବେ। ତାପରେ ପ୍ରେସ୍ କରି ରାଇଟ୍ ସାଇଡ଼୍ ଭିଡ଼ିଓ ଆଣିକି ଏଠି ୟୁଜ୍ କରିପାରିବେ। ଓକେ, ତ ଏଇଟାକୁ ମୁଁ ରାଇଟ୍ ସାଇଡ଼୍ରୁ କଟ୍ କରିନେଉଛି। ତ ଏଇଭଳି ଯଦି ଚାହୁଁନ୍ତି ଲେନ୍ଥ ବଢ଼ାଇବା ପାଇଁ, 30 ସେକେଣ୍ଡ ପାଖାପାଖି କରିବା ପାଇଁ, ତ ଏମିତି କରିବେ, ନହେଲେ ବାସ୍ ଏତିକିରେ ମଧ୍ୟ ରଖିପାରିବେ। ତ ଆପଣ ଫାଷ୍ଟକୁ ଆସିଯିବା। ଫାଷ୍ଟକୁ ଆସିଲା ପରେ କ'ଣ କରିବେ? ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିବା ପାଇଁ ଯେଉଁଠି ଆଡ଼ଜଷ୍ଟମେଣ୍ଟ, ତ ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିବାକୁ ମିଳିବ ସେଚୁରେସନ୍। ସେଚୁରେସନ୍ ପୁରା ଜିରୋ କରିନେବେ, ମାନେ ସରି, -100 କରିନେବେ। ତ ଆପଣଙ୍କୁ ଏଠି ଫଟୋ ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖିବା ପାଇଁ ମିଳିବ। ତ ଆପଣଙ୍କ ନା ସ୍କ୍ରଲ୍ କରିକି ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେବେ। ଓକେ, ଏଇଟା କ୍ଲିକ୍ କଲା ପରେ ଦେଖିବେ ଆପଣ ସବୁ ଫଟୋରେ ଏଇଭଳି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖିବା ପାଇଁ ମିଳିବ। ଓକେ, ତ ବାସ୍ ବହୁତ ଇଜିରେ ହେଇଯିବ ଏଇଟା। ଫାଷ୍ଟ ଏଇଟା କରିନେବେ। କରିସାରିଲା ପରେ କ'ଣ କରିବେ? ଆପଣଙ୍କର ଏ ଯେଉଁ ଭିଡ଼ିଓଟାକୁ ମଧ୍ୟ ଏଇଟାକୁ ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। ତ ଏଇଟା ମଧ୍ୟ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା। ତ ଏଇଟା ଫାଷ୍ଟ ଆମେ ଡିଲିଟ୍ କରି ସେ ଆଉ ଥରେ ୟୁଜ୍ କରିନେବା। ଓକେ, ତାପରେ ଆଉ ଥରେ ମୁଁ ଏଇଟା ଇନେବଲ୍ କରିନେଇଛି। କ୍ରୋମାକି ଯାଇକି ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଦେଖନ୍ତୁ, ଏଇଟା ଏଇଭଳି ଦେଖିବା ପାଇଁ ମିଳିବ। ତ ସବୁ ଫଟୋ ଫାଷ୍ଟ ଦେଲା କରିସାରିଲା ପରେ ଏଟାକୁ 30 ଜଣ ଉପରେ କ୍ଲିକ୍ କରିନେଇକି ଅଡ଼ିଓ ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଅଡ଼ିଓ ଆଡ଼୍ କରିପାରିବେ, ନହେଲେ ଏଠି କ୍ଲିକ୍ କରିନେଇକି ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଏଇଟା ସେଭ୍ ହେଇଯିବ। ତ ଆମେ ଏଠି ଟିକେ ୱେଟ୍ କରିନେବା, ତ ଏକ୍ସପୋର୍ଟ ହେଲା ଯିବ। ଓକେ, ତାପରେ ସେ ଭିଡ଼ିଓ ଏକ୍ସପୋର୍ଟ ହେଇସାରିଲା ପରେ ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ନେକ୍ସଟ କ'ଣ କରିବେ? ଆପଣଙ୍କର ଯେଉଁ ଭିଡ଼ିଓଟା ଆପଣ ୟୁଜ୍ କରିଥିଲେ ଏଠି, ଏଇଟା କ୍ଲିକ୍ କରିନେଇକି ଡିଲିଟ୍ କରିନେବେ। ତ ନେକ୍ସଟ ଡିଲିଟ୍ କରିସାରିଲା ପରେ ଫାଷ୍ଟକୁ ଆସିବେ। ଫାଷ୍ଟ ଗଲା ପରେ ଲେୟର୍ ଯାଇକି ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଯେ ଭିଡ଼ିଓଟା ଫାଷ୍ଟ ଆପଣ ୟୁଜ୍ କରିଥିଲେ, ମାନେ ଯେଉଁଟା ଏକ୍ସପୋର୍ଟ କଲେ, ସେଇଟା ଏଠି ୟୁଜ୍ କରିନେବେ। ତ ମିଡ଼ିଆ ଥ୍ରୁ ଯେଉଁଟା ଏକ୍ସପୋର୍ଟ କଲେ, ସେଇଟା ଏଠି ୟୁଜ୍ କରିନେବେ। ତ ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଏକ୍ସପୋର୍ଟ ଭିଡ଼ିଓ, ଯେଉଁଟା ଆମେ ଏଠି ଏକ୍ସପୋର୍ଟ ବର୍ତ୍ତମାନ କରିଥିଲେ ପୂର୍ବଥରୁ। ତ ଏଠି କ୍ଲିକ୍ କରିନେଇକି ପାନ ମାନେ ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ସ୍କ୍ରିନ୍ ସହ ଫିଟ୍ କରିବାର ଅଛି। ତ ଫିଟ୍ ହେଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଦେଖିବା ପାଇଁ ମିଳିବ ଏଇଭଳି ହେଇଛି। ତ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଫଟୋ ଉପରେ କ୍ଲିକ୍ କରିନେଇକି ଫାଷ୍ଟ ଫଟୋ ଉପରେ ଆଡ଼ଜଷ୍ଟମେଣ୍ଟ ଯିବେ। ତ ଏଇଟା ଯେଉଁ -100 କରିଥିଲେ, ଏଇଟା ଉପରେ ଜିରୋ କରିନେବେ। ତାପରେ ସ୍କ୍ରଲ୍ କରିକି ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଏମିତି ଦେଖିବା ପାଇଁ ମିଳିବ। ତ ନେକ୍ସଟ ଏଇଟା ଫାଷ୍ଟ ଜରୁରୀ ଅଛି ଏଇଟା କରିବା ପାଇଁ। ଓକେ, ତ ଫାଷ୍ଟ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ସ୍କ୍ରଲ୍ କରିକି କ୍ରୋମା କି ଇନେବଲ୍ କରିନେବେ ଏଠି।
ଇନେବଲ୍ କଲା ପରେ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ କ'ଣ କରିବେ ନା, ଏ ଯେଉଁ କି କଲର୍ ଏଇଟା ଏଠି ଆପଣ ରହିବା ଦରକାର, ଗ୍ରୀନ୍ ଦରକାର। ଫାଷ୍ଟ ଆପଣ ବ୍ଲୁଟା ଇନେବଲ୍ କରିଥିଲେ, ଏଇଟା ଗ୍ରୀନ୍ଟା ରହିବା ଦରକାର। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଇଟା ଏଇଭଳି କିଛି ମସ୍ତ ପ୍ରକାର ଦେଖିବା ପାଇଁ ମିଳେ ଆପଣମାନଙ୍କୁ। ତ ନେକ୍ସଟ ଆମେ ଏଠି ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଯେକୌଣସି ଅଡ଼ିଓ ଏଠି ଆଡ଼୍ କରିବା ପାଇଁ ଚାହାନ୍ତି, ଅଡ଼ିଓ ଆଡ଼୍ କରିପାରିବେ। ତାପରେ ଆଉ ଗୋଟେ ଲେୟାର ଉପରେ କ୍ଲିକ୍ କରି, ମିଡ଼ିଆ କ୍ଲିକ୍ କରି ଆଉ ଗୋଟେ ଏଠି ମାନେ ଗୋଟେ କଲରିଂ ଇଫେକ୍ଟ ଭିଡ଼ିଓ ଏଠି ୟୁଜ୍ କରିବାର ଅଛି। ତ ଲେୟାର ଯାଇକି ମିଡ଼ିଆ ଉପରେ କ୍ଲିକ୍ କରି ମୁଁ ଚୁଜ୍ କରିନେଉଛି। ତ ସେଇଟା ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ତ ଜଏନ୍ କଲା ପରେ ଆପଣଙ୍କୁ ମିଳିଯିବ ଏ ଭିଡ଼ିଓଟା, ତା ସହିତ ଇଫେକ୍ଟ ଭିଡ଼ିଓଟା। ତ ଦୁଇଟା ଆପଣ ଏଠି ୟୁଜ୍ କରିବାର ଅଛି। ତ ବାସ୍ ଏଇଟା ଫାଷ୍ଟ କରିନେବେ। ତ ମିଡ଼ିଆ ଥ୍ରୁ ମୁଁ ଚୁଜ୍ କରିନେଉଛି। ତାପରେ ଇଏ ରହିଲା କଲରିଂ ଇଫେକ୍ଟ ଭିଡ଼ିଓ। ତ ଏଇଟା ସ୍କ୍ରିନ୍ ସହ ଫିଟ୍ କରିନେବା, ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ସ୍କ୍ରଲ୍ କରିକି ବ୍ଲେଣ୍ଡିଂ ଦେଖିବା ପାଇଁ ମିଳିବ। ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ ଆପଣ ଏଠି। ଓକେ, ସ୍କ୍ରିନ୍ ଉପରେ କ୍ଲିକ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଏଇଭଳି ଦେଖିବା ପାଇଁ ମିଳିବ। ତ ଏଇଟା ପୁରା ବୋବାଲ ଲାଗିବ, ମସ୍ତ ଲାଗିବ। ଫାଷ୍ଟ ଏଇଟା କରିନେବେ। ତ କିପରି ଲାଗିଲା କମେଣ୍ଟ କରିବେ। ଆଉ ଯଦି ଅବୁଝା ରହୁଛି ତ ଭିଡ଼ିଓକୁ ଆଉ ଥରେ ଦେଖି ନିଅନ୍ତୁ, ବହୁତ ଇଜିରେ ଆପଣମାନେ ବୁଝିପାରିବେ। ତ ତିରିଶ ଦିନ ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ। ତ କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ପାଇଁ ଏତିକି ଥିଲା, ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।